ଖଲିକୋଟ ରାଣୀ ମା ତଥା ଓଡ଼ିଶା ବିଧାନସଭାର 10 ଥରର ବିଧାୟିକା ଭି ସୁଜ୍ଞାନୀ କୁମାର ଦେଓଙ୍କ 85ତମ ଜନ୍ମଜୟନ୍ତୀ ଅବସରରେ ତେନ୍ତୁଳିଆପଲ୍ଲୀଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ, 10 ଥରର ଓଡ଼ିଶା ବିଧାନସଭାର ବିଧାୟିକା ତଥା ଖଲିକୋଟ ମର୍ଦ୍ଦରାଜ ବଂଶର ଶେଷ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 85ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଖଲିକୋଟ ବ୍ଲକ ଅନ୍ତର୍ଗତ ତେନ୍ତୁଳିଆପଲ୍ଲୀଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟ ବ୍ଲକରେ ତେନ୍ତୁଳିଆ ଭିଲେଜରେ ଆଜି ରାଣୀମାଙ୍କ 50ତମ ଜନ୍ମ ବାର୍ଷିକୋତ୍ସବ ଉପଲକ୍ଷେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାନସ ପୁତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେହି ଦିନଠୁ କୌଣସି ରୋଗୀ ରକ୍ତ ବିନା ମରିବାର ଆଉ ଆଭାସ ଶୁଭୁନାହିଁ ଓଡ଼ିଶାରେ। ଏହି କାର୍ଯ୍ୟକ୍ରମ ଯୋଗୁଁ ଆଦୃତ। ଆଜି MP, MLA ଆସିଛନ୍ତି, MP ଆସିଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ଶହ ଶହ ଯୁବ, ଛାତ୍ର, ମହିଳାମାନେ ଯେଉଁଭଳି ଭାବେ ରକ୍ତଦାନ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେବି। ସେମାନେ ରକ୍ତ ଦେଉନାହାନ୍ତି, ଜଣକୁ ଜୀବନ ବଞ୍ଚାଉଛନ୍ତି। ରକ୍ତ ଦେବା ଅର୍ଥାତ୍ ଜଣଙ୍କୁ ଜୀବନ ବଞ୍ଚାଇବା, ଆଉ ମହତ୍ଵ କାର୍ଯ୍ୟ କୋଉଟା ନାହିଁ। ତେଣୁ ସାରା ଓଡ଼ିଶା ନାହିଁ, ସାରା ଭାରତ ବର୍ଷରେ ଏହି କାର୍ଯ୍ୟକ୍ରମ ଯୋଗୁଁ ଓଡ଼ିଶା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଅଗ୍ରଗଣ୍ୟ ରାଜ୍ୟ ଭାବେ ପରିଗଣିତ ହୋଇଛି ରକ୍ତଦାନରେ ଏବଂ ଜୀବନ ବଞ୍ଚାଇବାରେ ମଧ୍ୟ ଅଗ୍ରଗଣ୍ୟ ରାଜ୍ୟ। ତେଣୁ ଆପଣମାନଙ୍କ ଯୋଗଦାନ ମଧ୍ୟ ଏ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଉଛି, ଆହୁରି ଯୁବକ ଭାଇମାନେ ଆହୁରି ପ୍ରଭାବିତ ହେବେ। ତେଣୁ ଆପଣମାନଙ୍କ ଯୋଗଦାନକୁ ଆପଣ ସ୍ୱାଗତ କରୁଛୁ। ଆଉ MP, MLA ସମସ୍ତଙ୍କ ଗହଣରେ ଆଜି ଏହି କାର୍ଯ୍ୟକ୍ରମ, ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ମୁଁ ତାଙ୍କୁ ବହୁତ ସ୍ୱାଗତ କରୁଛି। ସେମାନେ
କେତେ ଟାର୍ଗେଟ ଅଛି ଏଇ ଜୋନ୍ରେ?
ଆମେ ତ 400 ୟୁନିଟ୍ ଆଜି ଥିଲା, କିନ୍ତୁ ଆମର ବହୁ ଗହଳି, ଖରା ଉତ୍ତପ୍ତରେ ଆଜି ଯେଉଁଭଳି ଭାବେ ଦେଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ମା ମାନେ ବେଶୀ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି।
ରକ୍ତଦାନ ମହାପୁଣ୍ୟ ବୋଲି ସବୁଦିନ ଚାଲୁ ରହିଛି। ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ, ନମସ୍କାର।
ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଣୀ ମାଙ୍କ ଜନ୍ମ ଜୟନ୍ତୀରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ରକ୍ତଦାନ ପାଇଁ ଆସିଥିବା ବେଳେ 251 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନିଶ୍ଚିତ ଭାବେ ରାଣୀ ମାଙ୍କର 85ତମ ଜନ୍ମବାର୍ଷିକରେ ଆମେ ନିଶ୍ଚିତ ଭାବେ ରାଣୀ ମାଙ୍କୁ କୌଣସି ମାନେ ଉପହାର ନ ଦେଇ ମହିଳାମାନେ, ରାଣୀ ମା ଯେଉଁଭଳି ମହିଳା ଥିଲେ ଆଉ ସିଏ ବି ସମସ୍ତଙ୍କୁ ପ୍ରେରଣା ଦେଇଥିଲେ, ମହିଳାମାନେ ଆଗକୁ ଯାଆନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ଯେଉଁ ମହିଳାମାନେ ଆଗ ଧାଡ଼ିକି ସବୁ କାର୍ଯ୍ୟରେ ଆସିଥିଲେ, କିନ୍ତୁ ରକ୍ତଦାନ ଭଳି ମହତ କାର୍ଯ୍ୟରେ ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଆମର ଜୋନ୍ ତରଫରୁ ଯେଉଁ ମେଗା ରକ୍ତଦାନ ଶିବିର ଯେଉଁ ଅନୁଷ୍ଠିତ ହେଇଛି ଆମର ବିଧାୟିକାଙ୍କ ନେତୃତ୍ୱରେ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ମହିଳାମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବେ ଆମେ ମହିଳାମାନଙ୍କ ତରଫରୁ ଏବଂ ଯୁବ ଛାତ୍ର ଆଜି ଯେଉଁ ସମସ୍ତେ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକତ୍ରିତ ହୋଇ ଯେଉଁ ଏଇ ମହତ କାର୍ଯ୍ୟରେ ସାମିଲ ହୋଇଛନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ବ୍ଲକ ଉପାଧ୍ୟକ୍ଷା ଭାରତୀ ମହାରଣା ଓ ଯୁବନେତା କାଳୁରାମ ମହାରଣା ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା, ଯୁବନେତା ଦୟାନିଧି ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାମମୋହନ ପଣ୍ଡା ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ନେଇ ନିଷ୍ପତ୍ତି ଅନୁଷ୍ଠିତ ହୋଇଥିଲା।
ଆଜି ଖଲିକୋଟ ରାଣୀ ସାହେବଙ୍କ 85ତମ ଜନ୍ମଦିନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତେନ୍ତୁଳିଆପଲ୍ଲୀ ପଞ୍ଚାୟତ ଠାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୁବ, ଛାତ୍ର, ମହିଳା, ବରିଷ୍ଠ ନାଗରିକମାନେ ସମସ୍ତେ ସହଯୋଗ କରିଛନ୍ତି। ଅଧିକରୁ ଅଧିକ ମହିଳାମାନେ ଆମର ରକ୍ତଦାନରେ ଯୋଗ ଦେଇଛନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ରକ୍ତଦାନ ମହାପୁଣ୍ୟ। ଓଡ଼ିଶାର ଜନସାଧାରଣ କେହି ହେଲେ ଜନସାଧାରଣ ଆମର ରକ୍ତଦାନରୁ ବଞ୍ଚିତ, ରକ୍ତ ଅଭାବରୁ ବଞ୍ଚିତ ନ ରୁହନ୍ତୁ, ସେଥିପାଇଁ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଖଲିକୋଟ ରାଣୀ ମାଙ୍କ ଦୀର୍ଘାୟୁ କାମନା କରୁଛୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।